ଯଦି ଦେଖିବା, ଔଷଧ ଆମ ଦୈନନ୍ଦିନ ଜୀବନରେ ଗୋଟେ ବଡ଼, ଯଦି କୁହାଯାଇପାରିବ, ଭୂମିକା ନେଉଛି। ଏବେ କାହିଁକି ଏତେ ରୋଗ ଏବଂ ସବୁଥିରେ ଆପଣ ଗୋଟେ ଯେଉଁ ମେଡ଼ିସିନ ନେଉଛନ୍ତି, ସେ ଆଉ ପାଞ୍ଚଟା ରୋଗକୁ କେଉଁଠି ନା କେଉଁଠି ଭିଡ଼ିକି ଆଣୁଛି। ଏସବୁକୁ ନେଇକି ଆମେ ଆଜି କଥା ହେବା ଯେ ପ୍ରକୃତରେ ଆମର ଯେଉଁ ଖାଦ୍ୟ ପଦାର୍ଥ ରହିଛି ବା ଆମେ ଯେଉଁ ଆୟୁର୍ବେଦ ଯେଉଁଟା ଆମର ଭାରତରେ ହିଁ ଆରମ୍ଭ ହେଇଥିଲା, ସେଠି ଏମିତି କ'ଣ ରହିଛି ଗୁଣ ତାର, ଯେଉଁଟାକୁ ରୋଗ ଆଇଦର କରାଏନି ବା ଯଦି ରୋଗ ହେଇଛି ବି ଧୀରେ ଧୀରେ ଆମେ ତାକୁ ସମୂଳ କେମିତି ନାଶ କରିପାରିବା, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଡକ୍ଟର ସୁଭାଷ ସ୍ୱାଇଁ ଅଛନ୍ତି, ଜଣେ କୃଷି ବିଜ୍ଞାନୀ, କିନ୍ତୁ ଔଷଧୀୟ ବୃକ୍ଷଲତା ଉପରେ ତାଙ୍କର ଗବେଷଣା। କଥା ହେବା ସାର୍ଙ୍କ ସହିତ। ସାର୍ ନମସ୍କାର, ସ୍ୱାଗତ କରୁଛି। ମୁଁ ଯେମିତି କହିଲି, ଆପଣ ତ ରିସର୍ଚ୍ଚ ୟା ଉପରେ କରୁଛନ୍ତି। ଆମେ ଆଜି ଆମ ଦର୍ଶକମାନଙ୍କୁ ଟିକେ ଜଣେଇବା ଯେ ଆମେ ରୋଗ ହେଲେ ଔଷଧ ଖାଇବା, କିନ୍ତୁ ରୋଗ ହେବନି ସେଇଟାକୁ ଆମେ କେମିତି, ସେ ଷ୍ଟେଟ୍କୁ କେମିତି ଆସିବା?
କିଛି ରୋଗ ଅଛି ଯେଉଁଟାକ ବହୁତ ମାରାତ୍ମକ ଆଉ ଧୀରେ ପୁରା ପୃଥିବୀରେ ଇଏ ମାଡ଼ି ଚାଲିଛି। ଯେମିତି ଆପଣ ଦେଖିବେ, ଲିଭର ପ୍ରୋବ୍ଲେମ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ଆପଣଙ୍କର ଇମ୍ୟୁନିଟି ହେଲା ବର୍ତ୍ତମାନ, କିମ୍ବା ଆପଣଙ୍କର ଫ୍ୟାଟି ଲିଭର ହେଲା, ଏସବୁ ଓବେସିଟି ହେଲା, ଏଗୁଡ଼ା ବର୍ତ୍ତମାନ କ୍ରମାଗତ ଭାବରେ ବଢ଼ି ଚାଲିଛି ଆପଣ ଦେଖିବେ। ତେଣୁ ତାର ସମସ୍ୟା ହେଲା ଆପଣ ଯେମିତି ଆପଣ ଜୀବନଶୈଳୀ, ଖାଇବା, ଷ୍ଟ୍ରେସ୍, ଆଙ୍ଗଜାଇଟି, ଏସବୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ, ଆମର ପ୍ରଦୂଷଣ ଜଳବାୟୁ ଏସବୁ। ତେଣୁ ଆଲୋପାଥି ମେଡ଼ିସିନ ମାଧ୍ୟମରେ ଏସବୁର ସମୂଳ ବିନାଶ ଆକୁ କରାଯାଇପାରିବନି ବା ଆକୁ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ ନାହିଁ। ଏକମାତ୍ର ଯିଏ ମେଡ଼ିସିନ ହେଉଛି ଆୟୁର୍ବେଦିକ। ଆୟୁର୍ବେଦିକ ବା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ମେଡ଼ିସିନ ଯେଉଁଟା ଅଛି ଆମର, ଏ ଆୟୁର୍ବେଦିକ ମେଡ଼ିସିନ ମାଧ୍ୟମରେ ଆମେ ତାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବା। ଯଦି ଠିକ୍ ଭାବରେ ଡୋଜ୍ ଆମେ ଖାଇବା ଏବଂ ଠିକ୍ ସମୟରେ ଖାଇବା, ତାହେଲେ ଆକୁ ମ୍ୟାନେଜ୍ କରିପାରିବା।
ଯଦି ଏଇଟା କଥାକୁ ଯଦି ସତ, ତାହେଲେ ଆଜିର ଯେଉଁ ଲୋକମାନେ ଅଛନ୍ତି ବା ଆମମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଆମେ କେଉଁ କେଉଁ ଜିନିଷ ଆମର ଡେଲି ହ୍ୟାବିଟ୍ରେ ପରିଣତ କରିବା ବା ଅଭ୍ୟାସ କରିବା ଯେ ଏଇ ଜିନିଷ ଗୁଡ଼ାକ ଖାଇଲେ ଆମକୁ ଏଇ ରୋଗ ହେବ ନାହିଁ?
ଦେଖନ୍ତୁ, ଅନେକ ମାନେ ଆପଣ ଦେଖିବେ ପାଖାପାଖି ଆମର ଭାରତବର୍ଷରେ 7000ରୁ ଅଧିକ ବୃକ୍ଷ ଅଛି। ବୃକ୍ଷ, ଗୁଳ୍ମ, ଲତା ଜାତୀୟ ସବୁ ଆମର ଗଛ ବୃକ୍ଷ ଅଛନ୍ତି। ତ ତା ଭିତରେ କିଛି ନା କିଛି ଗୁଣ ଅଛି, ମେଡ଼ିସିନ ଗୁଣ ଅଛି। କିନ୍ତୁ ମୁଖ୍ୟତଃ ଯେଉଁଟାକ ଆମର ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଗୁଡ଼ାକର ଆମର ଡାଇରେକ୍ଟ ଆମେ ତାକୁ ବିଭିନ୍ନ ପ୍ରକାର ରୋଗ ହେଲେ ବା ପ୍ରୋବ୍ଲେମ୍ ହେଲେ ଆମେ ତାକୁ ବ୍ୟବହାର କରିପାରିବା, ଯେଉଁଟାକୁ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇସାରିଛି, ଯେଉଁଟା ଷ୍ଟାଣ୍ଡାର୍ଡ଼ାଇଜ୍ ହେଇସାରିଛି ଏବଂ ଯାହାର ଇକୋନୋମିକ୍ ଇମ୍ପୋର୍ଟାନ୍ସ ରହିଛି, ୱାର୍ଲଡ ୱାଇଡ୍ ତାର ଚାହିଦା ରହିଛି। ଯଦି ଆପଣ ଦେଖିବେ, କିଛିଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଯେମିତି ଏକ ନମ୍ବର ହେଉଛି ଆମର ସର୍ପଗନ୍ଧା। ସର୍ପଗନ୍ଧା ବା ରାଉଲଫିଆ ସର୍ପେଣ୍ଟିନା ବୋଲି କୁହାଯାଏ ତାକୁ ସାଇଣ୍ଟିଫିକ୍ ନାଁରେ। ସିଆକୁ ପାତାଳ ଗରୁଡ଼ ବୋଲି କୁହାଯାଏ। ଏବଂ ସେଇ ପାତାଳ ଗରୁଡ଼କୁ ଆମ ଓଡ଼ିଆରେ କୁହନ୍ତି, ହିନ୍ଦୀରେ ସର୍ପଗନ୍ଧା କୁହନ୍ତି। ସେଥିରେ ଅନେକ ପ୍ରକାର ଖାରତ୍ୱ ଅଛି, 40ରୁ ଉର୍ଦ୍ଧ୍ୱ ଖାରତ୍ୱ ଅଛି। ପ୍ରତ୍ୟେକ ଖାରତ୍ୱର ବା ଯେଉଁଟାକୁ ଆମେ କହୁଛେ ଆଲକାଲଏଡ଼, ସେକେଣ୍ଡାରୀ ମେଟାବୋଲାଇଟ୍, ପ୍ରତ୍ୟେକର କାମ ଅଲଗା ଅଲଗା ଥାଏ। କିନ୍ତୁ ସେଥିରେ ମୁଖ୍ୟ କାମ ହେଉଛି ଆମର ଯେମିତି ଆମେ କହିଲେ ହାଇ ବ୍ଲଡ଼ ପ୍ରେସର, ତାକୁ ଆମେ ବ୍ୟବହାର କରିପାରିବା ଏବଂ ସ୍ନେକ୍ ବାଇଟ୍ ହେଲା, ସ୍କର୍ପିଅନ୍ ବାଇଟ୍ ହେଲା, ଆଙ୍ଗଜାଇଟି ହେଲା, ଆଉ ଯଦି ଆପଣ ନିଦ ଆସୁନଥିବ କିମ୍ବା ଜଣକେ ଉନ୍ମାଦ ରୋଗ ହେଉଥିବ, ଟ୍ରାଙ୍କୁଲାଇଜର ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଏସବୁର ସେଥିରେ ଭରପୁର ମାତ୍ରାରେ ସେଇ ଯେଉଁ କେମିକାଲ ଅଛି, ତାକୁ ଆମେ ବ୍ୟବହାର କରିକିରି ଆମେ ଆର କରିପାରିବା। ସେମିତି ଆଉ ଗୋଟେ ହେଉଛି ଆମର ଯେମିତି ଆପଣ କହିଲେ ଯେମିତି ଗୁଳୁଚି। ଗୁଳୁଚି ହେଉଛି ସେମିତି ଗୋଟେ ଲତା ଜାତୀୟ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଟାକି ଇମ୍ୟୁନିଟି ପାଇଁ ସବୁଠୁ ଭଲ। ଆପଣ ଯେଉଁ ଆପଣଙ୍କର କଫ, କାଶ କିମ୍ବା ଆପଣଙ୍କର ଥଣ୍ଡା ଧରୁଛି କିମ୍ବା ଆପଣଙ୍କର ଜ୍ୱର ବାରମ୍ବାର ଧରୁଛି, ତେଣୁ ଗୁଳୁଚି ହେଉଛି ଗୋଟେ ବହୁତ ବଢ଼ିଆ ମେଡ଼ିସିନ।
ମୋ ମନେ
ଆଉ ବର୍ତ୍ତମାନ ଗୁଳୁଚିକି ଆପଣ ଦେଖନ୍ତୁ, ଭାରତ ସରକାର ବର୍ତ୍ତମାନ ତାକୁ ଡିକ୍ଲେୟାର କରିଛନ୍ତି ନ୍ୟାସନାଲ ପ୍ଲାଣ୍ଟ।
ନାଇଁ, କାହିଁକି ନା କୋଭିଡ ସମୟରେ ଗୁଳୁଚିର ବହୁତ ଗୋଟେ ଡିମାଣ୍ଡ ଥିଲା, ଆମେ ତାର ଦେଖିଥିଲୁ।
ଦେଖନ୍ତୁ, ଏଥିରେ ସେ ଖାଲି ସେମାନେ ଆୟୁର୍ବେଦିକ ପ୍ରୋପ୍ରାଇଟରୀ ଫୁଡ଼ରେ ଗୁଳୁଚି ସହିତ ଆପଣଙ୍କର ନେଉଛନ୍ତି ଅଶ୍ୱଗନ୍ଧା, ଆଉ ତା ସହିତ ତୁଳସୀ, ଏସବୁ ଗୋଲମରିଚ ମିଶେଇକି, ଶୁଣ୍ଠି ମିଶେଇକି ଗୋଟେ ପ୍ରଡ଼କ୍ଟ ତିଆରି କରୁଛନ୍ତି ଏବଂ ସେଇ ପ୍ରଡ଼କ୍ଟଟାକୁ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇମ୍ୟୁନିଟି ଡେଭଲପ୍ କରେ, ଥଣ୍ଡା, କାଶ, କଫ କମ୍ କରେ। ଭାଇରାଲ ଇନଫେକ୍ସନ୍, ଆପଣ ଆମେ କହୁଛେ ଆଜି କୋଭିଡ଼ ହେଇଗଲା, କୋଭିଡ଼ ଗୋଟେ କ'ଣ ଗୋଟେ ଭାଇରସ୍।
ଆପଣ ଦେଖିବେ, ବହୁତ ଆଗରୁ ଭାଇରସ୍ ଆଟାକ୍ କରୁଥିଲା କାହାକୁ ଆମେ ଜାଣିପାରୁନଥିଲେ, କିଛି ନାହିଁ, ଇଏ ନାହିଁ। ଲୋକ ତ ବହୁତ 80 ବର୍ଷ 90 ବର୍ଷ ମଧ୍ୟ ବଞ୍ଚୁଥିଲେ, ଥଣ୍ଡା କାଶ କଫ ଏତେ ନାହିଁ। ଏବେ ଆପଣ ଦେଖିବେ ଆଲର୍ଜି, କଫ କାଶ ପ୍ରବଳ। ତାର ରିଜିନ୍ ହେଉଛି କ'ଣ ନା ଆମର ଇମ୍ୟୁନିଟି ଦିନକୁ ଦିନ କମୁଛି। ତେଣୁ ଆମେ ଫିଜିକାଲ ପରିଶ୍ରମ ବେଶୀ କିଛି କରୁନେ, ଆମର ଫୁଡ଼ ହ୍ୟାବିଟ୍ ସେଇ ଟାଇପ୍ର ହେଇଗଲାଣି। ତେଣୁ ଆକୁ ଯଦି ଆମେ ମଝି ମଝିରେ ଇଣ୍ଟରମିଟେଣ୍ଟଲି ଆକୁ ଯଦି ବ୍ୟବହାର କରିବା, ତାହେଲେ ଏସବୁ ପ୍ରକାର ପ୍ରୋବ୍ଲେମ୍।
ଏବେ ଟିକେ ମୁଁ ଯେହେତୁ ରୋଜଗାରରେ ଆମେ ମୋ ଦର୍ଶକମାନଙ୍କୁ ଆମେ ଦେଖୁ ଯେ ଏମିତି କ'ଣ ଚାଷଟା ଯେଉଁଟାକି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେମାନଙ୍କୁ କିଛି ରୋଜଗାର ଦେବ, ସେମାନଙ୍କୁ ସୁସ୍ଥ ରଖିବ। ତେଣୁ ଇଏ ଗୋଟେ ସୁସ୍ଥ ରଖିବା ପ୍ରକ୍ରିୟା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟର ପଲିସି ଏବଂ ଏଇ ଯେଉଁ ବଜେଟ୍ ଗଲା, ସେଥିରେ ଯେଉଁ ପ୍ରକାରର ଆମ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଆୟୁର୍ବେଦିକକୁ ନେଇକି ବହୁତ ଆଗକୁ ଯିବେ ଏବଂ ବାୟୋଫାର୍ମା ଜରିଆରେ କେମିତି ଭାବରେ ହବ୍ ହେଉଛି ଆୟୁର୍ବେଦିକ, ଏମ୍ସ ହେବ, ବାହାରକୁ ଯିବ, ଏକ୍ସପୋର୍ଟ କରାଯିବ, ଏକୁ ନେଇକି ବହୁତ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଏକୁ ଆଖି ଆଗରେ ରଖିକି ଆମ ଚାଷୀମାନେ ଯେଉଁମାନେ ସେଇ ପାରମ୍ପରିକ ଚାଷରେ ଅଛନ୍ତି, ସେମାନେ ବି ମୁହେଇ ପାରିବେ ଏସବୁ ଚାଷ। ତ ଗୋଟେ ଚାଷ ଜମିରେ ଗୋଟେ ଚାଷୀ କ'ଣ କ'ଣ, ଆପଣଙ୍କ କହିବା ଭାଷାରେ କେଉଁ କେଉଁ ଔଷଧ ବୃକ୍ଷ ଲଗେଇ ପାରିବ ଯେଉଁଟାକି ଲାଭକାରୀ ହେଇପାରିବ ପରବର୍ତ୍ତୀ ସମୟରେ?
ଠିକ୍ କଥା ମ୍ୟାଡ଼ାମ୍ କହିଲେ। ଯଦି ଏ ଯେଉଁ ଇନକମ୍ ଜେନେରେସନ୍ ନ ହେବ, ଚାଷୀ ଜଣେ କାହିଁ ଚାଷ କରିବ? ଚାଷୀମାନେ ସେ କିଛି ଇନକମ୍ ପାଇବା ପାଇଁ ହିଁ ଚାଷ କରିଥାଏ। ତେଣୁ ଏଥିରେ ବି ଦେଖିବେ, ମେଡ଼ିସିନାଲ ପ୍ଲାଣ୍ଟ ଆଉ ବର୍ତ୍ତମାନ ମେଡ଼ିସିନାଲ ଗାର୍ଡ଼େନରେ ଆଉ ରହିନି, ଗାର୍ଡ଼େନ ବାହାରକୁ ଯାଇକରି ବର୍ତ୍ତମାନ କମର୍ସିଆଲ କଲ୍ଟିଭେସନରେ ବି ଗଲାଣି। ଆଗ ଥିବ ଦିନେ ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଏଇଟା ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ହିସାବରେ ଏଥିରେ ଏହାର ଗୁଣ ଅଛି କହି କନଜର୍ଭ କରି ରଖୁଥିଲେ। ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ତାକୁ ଆମେ କେମିତି କମର୍ସିଆଲ କଲ୍ଟିଭେସନ୍ କରିବା, ସେ ଟେକ୍ନିକ୍ ବି ଗୁଡ଼ାଏ ଷ୍ଟାଣ୍ଡାର୍ଡାଇଜ ହେଇଗଲାଣି। ତାର ମଲ୍ଟିପ୍ଲିକେସନ୍ କେମିତି ହେବ, ପ୍ରୋପାଗେସନ୍ କେମିତି ହେବ, ତାକୁ ଆମେ କେମିତି ଲଗେଇବା ପ୍ରଣାଳୀ ଠିକ୍ ସମୟରେ କେବେ ଲଗେଇବା, ତାକୁ କେମିତି ଖତ ସାର ପରିଚାଳନା କରିବା ଏବଂ ତାକୁ କେମିତି ଜଳ ପରିଚାଳନା କରିବା, ତାକୁ କେମିତି ଆମେ ବିଭିନ୍ନ ପ୍ରକାର ଯେଉଁ ହେଉଛି ଆମର ଡିଜିଜ୍ ହେଲା, ପେଷ୍ଟ, ତାକୁ କେମିତି ମ୍ୟାନେଜମେଣ୍ଟ କରିବା ଏବଂ ତାପରେ ତାକୁ ଅମଳ କେମିତି କରିବା।
ସେଠି ଆପଣ ରାସାୟନିକ ସାର ତ ତାକୁ ଦେଇ ଅର୍ଗାନିକ
ରାସାୟନିକ ସାର ଆମେ ବିଶେଷତା ଦଉନି। ଯଦି ସେମିତି କିଛି କୌଣସି ଜର୍ମପ୍ଲାଜମ ଅଛି ଆମ ପାଖରେ, ଯାହାର ସ୍ପେଶାଲ କେୟାର ଦରକାର ପଡ଼ିବ କନଜର୍ଭ କରିବା ପାଇଁ, ଯଦି ଖରାପ ହେଇଯାଉଥିବ, ହାର୍ଡ ଷ୍ଟେପ୍ ନେଉଛୁ। ଅଦରୱାଇଜ ଚାଷୀଙ୍କୁ ଆମେ ବତାଉନୁ କେବେ ବି କରିବା ପାଇଁ। ତେଣୁ ଏଇ ଚାଷ ପଦ୍ଧତି ଅବଲମ୍ବନ କରିକି ଯଦି ଆମେ ଚାଷ କରିବା, ତାହେଲେ ଆପଣ ଦେଖିବେ ଯେ ଆମେ ପାରମ୍ପରିକ ଚାଷ ଯେଉଁ ଧାନ, ମାଣ୍ଡିଆ, ଗହମ ଆମେ ଚାଷ କରୁଛେ, ତାଠୁ ଇଏ 2-3 ଗୁଣା ଅମଳ ମାନେ ଆଦାୟ ଆମର ମିଳୁଛି ବା ଇନକମ୍ ଆମେ ପାଇପାରିବା। ଯେମିତି ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ସର୍ପଗନ୍ଧାର ଚେର ଆଜି ଡେଟ୍ରେ ମାର୍କେଟରେ 700 800ରୁ 1000 ଟଙ୍କା ଗୋଟେ କେଜିର ଦାମ। ହଁ, ମିନିମମ୍ ଆମେ 8-10 କୁଇଣ୍ଟାଲ ଶୁଖିଲା ଚେର ଗୋଟେ ହେକ୍ଟରରୁ ପାଇବା। ଆପଣ ଦେଖନ୍ତୁ, ତାମାନେ ଆମେ ପାଖାପାଖି ଲାଭ, ମିନିମମ୍ ଲାଭ ଆପଣ 4ରୁ 5 ଲକ୍ଷ ଯଦି ଠିକ୍ ଭାବରେ କରିବା ହେଇପାରିବ। 5 ଲକ୍ଷ ଆମେ ଗୋଟେ ହେକ୍ଟର ଜମିରେ ଆମେ ପାଇପାରିବା। ଆଉ ଇଏ ଦେଢ଼ ବର୍ଷିଆ ଫସଲ, ଦେଢ଼ ବର୍ଷିଆ ଫସଲ। ସେମିତି ଯଦି ଆମେ ଦେଖିବା ଅନ୍ୟ ଫସଲ, ଆମର ଘି କୁଆଁରୀ, ଘି କୁଆଁରୀରୁ ଆମର ମିନିମମ୍ ଆମେ ଲକ୍ଷେ, ଲକ୍ଷେ 20, ଲକ୍ଷେ 30 40 ମଧ୍ୟ ଆମେ ପାଇପାରିବା।
ଆଲୋଭେରା।
ଆଲୋଭେରା କହୁଛେ ଆମେ, ଘି କୁଆଁରୀ କହୁଛେ।
ବହୁତ ଅଧିକ ଆମେ ଏତେ
ଆଉ ଆଲୋଭେରା ଆପଣ ମୁଁ କହୁଥିଲି ଫୁଡ୍, ବର୍ତ୍ତମାନ ମେଡ଼ିସିନ କି ଆମେ ମେଡ଼ିସିନ ହିସାବରେ ନେବାନି, ଫୁଡ୍ ହିସାବରେ ନେବା। ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଘି କୁଆଁରୀ। ଘି କୁଆଁରୀର ଜେଲ୍ଟାକୁ ବର୍ତ୍ତମାନ ଜେଲ୍ ଏକ୍ସଟ୍ରାକ୍ସନ୍ ଟେକ୍ନିକ୍ ବାହାରିଗଲାଣି। ଆପଣ ଜେଲ୍ ବାହାର କରିକିରି ତାକୁ ଆପଣ ପୁରା ଚଟଣି ବନେଇକିରି ଖାଇବେ। ଆପଣ କେବେ ଖାଇଛନ୍ତି? ବେଷ୍ଟ ଚଟଣି, ହାଇଲି ନ୍ୟୁଟ୍ରିସିୟସ୍। ଆପଣ 5 ଷ୍ଟାର ହୋଟେଲରେ ବର୍ତ୍ତମାନ ହରିୟାଣା, ଦିଲ୍ଲୀ, ଗୁଡ଼ଗାଁରେ ସେମାନେ ସର୍ଭ କରୁଛନ୍ତି। ମାନେ ଝିଅ ପୁଅ ବାହାଘର ହେଲେ ସେମାନେ ଯେଉଁ ଚଟଣି ଦେଉଛନ୍ତି, ଟମାଟୋ ଚଟଣି ନାହିଁ, ସେମାନେ ଆଲୋଭେରା ଚଟଣି। ଆପଣ ହରିୟାଣା ଦେଖିବେ, ଲାର୍ଜ ସ୍କେଲ୍ ସେମାନେ ଚାଷ କରୁଛନ୍ତି ହଜାର ହଜାର ହେକ୍ଟର ଜମିରେ। ତେଣୁ ଏଇଟା ଫୁଡ୍ ହିସାବରେ ବି ସେମାନେ ବ୍ୟବହାର
ଆମ ବାଡ଼ିରେ ସବୁ ଆମେ ଦେଖିଛୁ, ଗାଁ ଗହଳିରେ, ଗାଁରେ ଏମିତି ଉଠିଥାଏ ଅନାବନା ହେଇକି।
ହଁ, ଗାଁରେ ଆପଣ ଦେଖିବେ, ଆମରି ଗାଁରେ ମାନେ ଦେଖିବେ, ସେ ଯେଉଁଠି ମାନେ ଯେଉଁ ଧୁଆଧୁଇ କରନ୍ତି, ତା କଡ଼ରେ ଲଗେଇ ଦେଇଥାନ୍ତି। ସେଠୁ ସେମାନେ ଆଣିକି ସନ୍ଧ୍ୟା ଟାଇମ୍ରେ ହେଲେ ସେମାନେ ମୁଣ୍ଡ ଉପରେ ଲଗାନ୍ତି, ଚୂଳ ଥଣ୍ଡା ରହିବ ବା ଇଏ ରହିବ। ତେଣୁ ଆମେ ବୁଝୁଥିଲୁ କ'ଣ ନା ଏଇଟା ଗୋଟେ ଜେଲ୍ଟା, ଏଥିରେ ୱାଟର କଣ୍ଟେଣ୍ଟ ବେଶୀ ଅଛି, ଇଏ ମୁଣ୍ଡକୁ ଥଣ୍ଡା ରଖେ, ଥଣ୍ଡା ରଖେ। କିନ୍ତୁ ତାକୁ ଆପଣ ସେଥିରେ ଗୋଟେ ଆଲକାଲଏଡ୍ ଅଛି ଆଲୋଇନ୍, ଯେଉଁ ଆଲୋଇନ୍ କି ସ୍କିନ୍ କେୟାର ଇଣ୍ଡଷ୍ଟ୍ରି, ଆପଣ ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। ଏବଂ ଆପଣ ଯଦି ପୋଡ଼ିଗଲା, ସ୍କିନ୍ ପ୍ରୋବ୍ଲେମ୍ ହେଲା, ତାକୁ ଲଗାଯାଏ। ସ୍କିନ୍ କେୟାର ପ୍ରଡ଼କ୍ଟରେ ଆଲୋଇନ୍କି ବ୍ୟବହାର କରାଯାଏ। ଏବଂ ଆଲୋଭେରା ଜୁସ୍ଟାକୁ ବି ଆପଣ ଜୁସ୍ଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆପଣ ନିଜେ ଘରେ ରଖିକିରି ବି ତାକୁ ଆପଣ ସକାଳୁ ଖାଲି ପେଟରେ ପିଇଲେ, ମୁଁ ନିଜେ ପିଇଛି, ଆପଣ କିଛି ଦିନ ପିଇଲା ପରେ ଦେଖିବେ ପେଟ ବହୁତ ହାଲକା ଲାଗିବ, ଆପଣ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ଏଗୁଡ଼ା କିଛି ହେବନି। ତେଣୁ ଆର ବହୁତ, ତେଣୁ ମୁଁ କହିବା ଅନୁସାରେ ଗ୍ୟାଷ୍ଟ୍ରିକ୍ ହେଲେ ବ୍ୟବହାର କରିବେନି, ଆପଣ ହେବା ପୂର୍ବରୁ ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି।
ତେଣୁ ଆମେ ୟାକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ ଆମେ ୟାକୁ, ଯେମିତି ଆମେ ଫୁଡ଼୍ ଖାଉଛେ, ଏଇଟାକୁ ବ୍ୟବହାର କରିବାକୁ ପଡ଼ିବ।